ଯାହା ଆମେ ଆଲୋଚନା ହେଲା, ବହୁତ ବିଷୟ ଆଲୋଚନା କଲେ, ବହୁତ ପ୍ରୋସ୍ ଆଣ୍ଡ କନ୍ସ ଆଲୋଚନା ହେଲା ଏବଂ ଯେଉଁ ଆଧାରରେ ବିକ୍ରମ ବାବୁଙ୍କୁ ତାଙ୍କେ ମାନେ ଆରେଷ୍ଟ କରିବାକୁ ନେଇଛନ୍ତି ବା ଇଣ୍ଟରୋଗେସନ୍ କରୁଛନ୍ତି ବା ନେଇଛନ୍ତି, ଦେଖାଉଛନ୍ତି, ଆମେ ସାଟିସ୍ଫାଏ ହେଇପାରିଲୁନି ସେ ଆଧାର ଯାହା କହିଲେ ଏସ୍ ମହୋଦୟ। ମୁଁ ତ ସେ ବିଷୟରେ ଜାଣିନି। ଆମେ ତାଙ୍କୁ କହିଲୁ ଯେ ଆପଣ ଯେଉଁଟା କହୁଛନ୍ତି ଆମେ ସେତିକିରେ ସାଟିସ୍ଫାଇଡ଼ ନୁହଁ, ତେଣୁ ଅଧିକା ଇନଭେଷ୍ଟିଗେସନ୍ ହଉ ଏବଂ ଆପଣ ଯାହା କହୁଛନ୍ତି କୌଣସି ପ୍ରକାର ଡାଇରେକ୍ଟ ଏଭିଡେନ୍ସ ଆସୁନି ଯାହା କହିଲେ ଆମେ। ଦେଖନ୍ତୁ, ଆମର ମାନ୍ୟବର ବିରୋଧୀ ଦଳ ନେତା ଅଛନ୍ତି, ସେ ଆଗରୁ କହିସାରିଛନ୍ତି, ସକାଳେ ମଧ୍ୟ ମୁଁ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେଇଛି ଯେ ଯେକୌଣସି ସ୍ତରକୁ ବିଜୁ ଜନତା ଦଳ ଯିବାକୁ ପ୍ରସ୍ତୁତ, ସେ ରାଜରାସ୍ତାକୁ ହଉ ବା ଆଇନର ଶୀର୍ଷକୁ ହଉ, ସବୁ କଥାକୁ ବର୍ତ୍ତମାନ ପ୍ରସ୍ତୁତ। ଏବଂ ଏଇଟା ମୁଁ ଯାହା ଫିଲ୍ କରୁଛି ଯେ ନୂଆପଡ଼ା ଇଲେକ୍ସନ୍ ବିଜୁ ଜନତା ଦଳର ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇମେଜ୍, ତାହିଁରେ ବିକ୍ରମ ପଣ୍ଡାଙ୍କର ଯେଉଁ ଦାୟିତ୍ୱ ଅଛି ତାକୁ ଖରାପ କରିବା ପାଇଁ ଏବଂ ସେଇଟା ଏଇଟା ୟୁଟିଲାଇଜ୍ କରିବା ପାଇଁ ହେଉଛି, ବା ଦ୍ୱିତୀୟରେ ଯେଉଁ ଆମର ଯିଏ ଅଛନ୍ତି ମନ୍ତ୍ରୀ ଯିଏ ଅଛନ୍ତି ଏଠି ଆମର ଯେଉଁ ଖଣି ମନ୍ତ୍ରୀ ବିଭୂତି ଜେନା ଅଛନ୍ତି, ତାଙ୍କର କୁଟ।